ସେଇ କଥା ପଢୁ ପଢୁ କହିଲେ ଯେ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ ସେ ତାଙ୍କର ଗୋଟେ ମିଟିଂ ଚାଲିଥିଲା, ସେ ମିଟିଂ ଭିତରେ ପଇଲା। ମୁଁ କହିଲି, ଆଜ୍ଞା, ମୋର ଗୋଟେ ଜାଗା ଅଛି, ସେଇଠି ବୃଦ୍ଧାଶ୍ରମ କରନ୍ତୁ, କିଛି ଅସୁବିଧା ହବ ନାହିଁ। ମୋତେ ଠିକ ଲାଗିଲା, ମୁଁ ତାଙ୍କୁ ଜାଗା 25 ବର୍ଷ ପାଇଁ ଦେଇଛି। ଆଜ୍ଞା, ମନୋବୃତ୍ତି ଆସିଲା, ଶ୍ୱଶୁର ତ ଶାଶୁ ତ ଚାଲିଗଲେ, ମୋର ମନୋବୃତ୍ତି ଆସିଲା ବୃଦ୍ଧାଶ୍ରମ କରିବା ପାଇଁ ଆଉ।
ଆପଣ ସେଇଠି ରହିକି ସେବା
ହଁ, ସେବା କରିବି, ସବୁ କରିବି, ଯାହା ମୋ ଦ୍ୱାରା କରିହବ ମୁଁ କରିବି। ନିଜ ଲୋକମାନେ ତ ସାହାଯ୍ୟ କଲେନି, ବହୁତ ହଇରାଣ କଲେ, ବହୁତ ମାନେ ଝିଅ ଜ୍ୱାଇଁ ବହୁତ ହଇରାଣ କଲେ, ବହୁତ ଦୁର୍ନାମ ଦେଲେ। ସ୍ୱାମୀ ମଲା ପରେ ବହୁତ ଟର୍ଚର କଲେ, କେହି ବି ସେମାନେ ସାହାଯ୍ୟ ବି କଲେନି, ହଇରାଣ କଲେ। ଯେହେତୁ ମୋତେ ଠିକ୍ ଲାଗିଲେ ଯେ ପ୍ରଦୀପ ବାବୁ ମୋତେ ସହଯୋଗ କଲେ, ତାପରେ ମୋତେ ଠିକ୍ ଲାଗିଲେ, ମୁଁ ସେଥିପାଇଁ ବୃଦ୍ଧାଶ୍ରମ କରିବାକୁ ମନୋବୃତ୍ତି ମୋର ଥିଲା। ମୁଁ ଆଖି ସାମ୍ନାରେ ଯୋଉଠି ଦେଖିଲି, ମାନେ ମୋ ଶାଶୁଙ୍କୁ ଧନ ସମ୍ପତ୍ତି ନେଇକି ବି ମାନେ ଶାନ୍ତିରେ ରଖେଇଦେଲେନି, ବହୁତ ଟର୍ଚର କରିଛନ୍ତି।
ଶାଶୁକୁ ଦେଖେଇ ଦେଲେନି ବି ଆପଣ?
ନାଇଁ, ଶାଶୁ ଶ୍ୱଶୁରଙ୍କୁ ବହୁତ ଟର୍ଚର କରିଛନ୍ତି, ମୋତେ ବି ବହୁତ ହଇରାଣ କରିଛନ୍ତି ଝିଅ ଜ୍ୱାଇଁ ମାନେ।
ଆମେ ଯାଇଥିବୁ ଡେଡ୍ ବଡି ଆଣିବାକୁ, କିନ୍ତୁ ତାଙ୍କର ଟର୍ଚର ହଉ କିମ୍ବା ତାଙ୍କର ସେ ସିଚୁଏସନ୍ ଦେଖିକି ଯେମିତି ଟ୍ରିଟମେଣ୍ଟ କରନ୍ତି, ଜଲ୍ଦି ଡେଡ୍ ବଡି ନେଇଯାଅ, ଆମକୁ ଅସ୍ଥିରେ ଆଣିକି ଦେଇଦେବ। ତ ସେଇଠି ମାଇଣ୍ଡରେ ଥାଏ କି ନାହିଁ, ମୋତେ ବି ସେ କିଛି କରିବାର ଅଛି। ଯେଉଁମାନଙ୍କର ଏମିତି ଘରେ ଆଜି ସମସ୍ତେ ତ ନୁହଁ, କିନ୍ତୁ ଅଲମୋଷ୍ଟ ଫ୍ୟାମିଲିରେ ମୁଁ ଦେଖିଛି ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ତାଙ୍କ ବିହେଭିୟର କେମିତି। ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଫାଇନାନ୍ସିଆଲ, ଯେଉଁଟାକି ବୃଦ୍ଧାଶ୍ରମ ଷ୍ଟାର୍ଟ କରିବା ପାଇଁ। ତ ସେଥିପାଇଁ ଏବେ ପଇସା କଲେକ୍ସନ୍ ଅଲମୋଷ୍ଟ ଚାଲିଛି, ଷ୍ଟାର୍ଟ ହେଇଗଲାଣି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ କିଛି କିଛି ହେଲ୍ପ କଲେ ତ ବହୁତ ଶୀଘ୍ର ବୃଦ୍ଧାଶ୍ରମ ଷ୍ଟାର୍ଟ କରିବି।
ପରିବାର କହିଲେ ଜଣେ ସ୍ୱାମୀ, ଗୋଟିଏ ପୁଅ ଏବଂ ଆଉ ଗୋଟିଏ ଝିଅ। କୋଭିଡ଼ ସମୟରେ ସ୍ୱାମୀଙ୍କର ମୃତ୍ୟୁ ହୁଏ ଆଉ ମୃତ୍ୟୁ ପରେ ପରିବାର ଉପରେ ଗୋଟିଏ ବୋଝ ହେଇ ସମସ୍ତେ ଲଳିତା ବିଡ଼ା ଭଳିଆ ରହିଯାଆନ୍ତି ଏବଂ ଏହାରି ଭିତରେ ସମାଜ ସେବା କରିବା ପାଇଁ ମ୍ୟାଡ଼ାମଙ୍କର ଇଚ୍ଛା ହୁଏ। ସେଥିପାଇଁ ସେ ଅଚିହ୍ନା ମୃତଦେହ ଯେଉଁ ରାସ୍ତାରେ ପଡ଼ିଥାଏ କିମ୍ବା ଷ୍ଟେସନ ପାଖରେ ପଡ଼ିଥାଏ, ସେ ମୃତଦେହକୁ ସଂସ୍କାର କରନ୍ତି ଏବଂ ଏହାରି ଭିତରେ ତାଙ୍କର ପରିଚୟ ହୁଏ ପ୍ରଦୀପ ଭାଇଙ୍କ ସହିତ ଏବଂ ମଧୁବାପାଙ୍କ ସହିତ ଏବଂ ଏକାଠି ମିଶି ଯେତେବେଳେ କାମ କରନ୍ତି ଏବଂ ସ୍ୱାମୀଙ୍କର ଯେହେତୁ କୋଭିଡ଼ ସମୟରେ ମୃତ୍ୟୁ ହୋଇଥିଲା ଏବଂ ସମାଜ ସେବା ସେ କରୁଥିଲେ, ସେଥିପାଇଁ ସେ ମନସ୍ଥ କଲେ ଗୋଟିଏ ବୃଦ୍ଧାଶ୍ରମ କରିବା ପାଇଁ ଏବଂ ବୃଦ୍ଧାଶ୍ରମ କରିବା ପାଇଁ ସ୍ୱାମୀ କିଣିଥିବା ଜାଗାଟିକୁ ଏବେ ମଧୁବାପାଙ୍କ ସହିତ ତାଙ୍କର ଏଗ୍ରିମେଣ୍ଟ ହୋଇଛି 25 ବର୍ଷ ପାଇଁ। ପାଖାପାଖି 4000 ସ୍କୋୟାର ଫୁଟର ଜାଗା ସିଏ ଏବେ ଦାନ କରିଛନ୍ତି ଏବଂ ସେ ଜାଗାରେ ବୃଦ୍ଧାଶ୍ରମ ହେବ ଏବଂ ଲୋକମାନଙ୍କର ସେବା କରିବେ। ସେଥିପାଇଁ ସେବା ମନୋବୃତ୍ତି ନେଇ ମ୍ୟାଡ଼ାମ୍ ଆସିଛନ୍ତି। କାହିଁକି ନା କୋଭିଡ଼ ସମୟରେ ସ୍ୱାମୀଙ୍କର ମୃତ୍ୟୁ, ଏବେ ଶ୍ୱଶୁରଙ୍କ ମୃତ୍ୟୁ, ତାଙ୍କୁ ମାନସିକ ସ୍ଥିତି ଯେତେବେଳେ ଠିକ୍ କରିନଥିଲା, ସେତେବେଳେ ସମାଜ ସେବା ହିଁ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାରେ ସାହାଯ୍ୟ କରିଛି। ମ୍ୟାଡ଼ାମ୍ ଆପଣ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ଏ ମହାନ କାର୍ଯ୍ୟ ପାଇଁ ଆପଣଙ୍କୁ ଧନ୍ୟବାଦ ଦେବି ଏଥିପାଇଁ ଯେ ଆମେ ଦେଖୁଛୁ ଭୁବନେଶ୍ୱରରେ ଚେନ୍ନାଇ ଜାଗା କେହି କାହାକୁ ଦେଉନାହାନ୍ତି। ଗୋଟେ ହାତେ ଜାଗା ଦେବେ, ସ୍କୋୟାର ଫୁଟ ଜାଗା ଦେବା ପାଇଁ ବିବାଦ ହେଉଛି, ଭାଇ ଭାଇ ସହିତ ପାଟିତୁଣ୍ଡ ହେଉଛି, ବାପା ପୁଅ ସହିତ ପାଟିତୁଣ୍ଡ ହେଉଛି, ଅନେକ ସମୟରେ ଦେଖୁଛୁ ଆମେ ରକ୍ତପାତ ବି ହେଉଛି। ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ଯେ ପ୍ରକୃତରେ ଏଇ ଯେଉଁ ଜାଗା 4000 ପାଖାପାଖି 4000 କେତେ ସ୍କୋୟାର ଫୁଟ ରହିଛି, ଏ ଜାଗା ଆପଣ କାହିଁକି ମଧୁବାପାଙ୍କୁ ଦେବା ପାଇଁ ଆପଣ ମନସ୍ଥ କଲେ ଏବଂ ବୃଦ୍ଧାଶ୍ରମ ସେଠି ଗୋଟେ ହେବ ଯେ ସେଠି ଗୋଟେ ବୃଦ୍ଧାଶ୍ରମ ହେଲେ ମୁଁ ସେଠି ଗରିବ ଲୋକଙ୍କୁ ସାହାଯ୍ୟ କରିବି? ସ୍ୱର୍ଣ୍ଣଲତା ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ?
ଆଜ୍ଞା ନମସ୍କାର, ସ୍ୱର୍ଣ୍ଣଲତା ପ୍ରଧାନ। ଆଜ୍ଞା, ତ ବାବୁ ତ ଏକ୍ସପାୟାର୍ଟ କରିଗଲେ କରୋନା ସମୟରେ, ଡେଙ୍ଗୁ ହେଇଗଲା ଆଉ ବହୁତ କଷ୍ଟ ଲାଗିଲା। ତାପରେ ଡେଥ୍ ହେଲା ପରେ ମୋତେ ମୋ ନିଜସ୍ୱ ଲୋକମାନେ ବହୁତ, ପରିବାର ଲୋକମାନେ, ଶାଶୁଘର ପରିବାର ଲୋକମାନେ ମାନେ ହଇରାଣ ବି କଲେ। ତାଙ୍କ ଝିଅ ଜ୍ୱାଇଁ ହଇରାଣ କଲା ପରେ ତାପରେ ଯେହେତୁ ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ ଆଣିପାରିଲିନି, ଘର କରିନଥିଲି, ଆଣିପାରିଲିନି। ମୋ ଶାଶୁଙ୍କୁ ବହୁତ ଟର୍ଚର କଲେ, ହଇରାଣ କଲେ, ଶାଶୁ ଡେଥ୍ ହେଇଗଲେ। ତାପରେ ଡେଥ୍ ହେଲା ପରେ ମୋ ଶ୍ୱଶୁରଙ୍କୁ ନେଇ ଆସିଲି, ପାଖେ ରଖିଲି। 1.5 ବର୍ଷ ରଖିଲା ପରେ ମୋ ଶାଶୁ ଶ୍ୱଶୁର ଡେଥ୍ ହେଇଗଲେ। ତାପରେ ମୋତେ କେହି ମୋର ତାଙ୍କ ଝିଅ ଜ୍ୱାଇଁ ବି ଆସିଲେନି ଶବ ଉଠେଇବା ପାଇଁ। ମୋ ଶ୍ୱଶୁରଙ୍କ ଶବ ଉଠେଇବା ପାଇଁ ତାଙ୍କ ଝିଅ ଜ୍ୱାଇଁ ବି ଆସିଲେନି। ଯେହେତୁ ପ୍ରଦୀପ ବାବୁ ସାର୍ ଯାଇଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯାଇଥିଲେ, ସେ ସବୁ କାମ କଲେ ଆଉ ସେ ସ୍ୱର୍ଗଦ୍ୱାର ନେଇକି ଗଲେ, ସବୁ କାମ କଲେ।
ତାପରେ ତାଙ୍କ ସହିତ ମିଶିକି ମୁଁ ବି ତାଙ୍କ ସହିତ ମିଶିକି ବି ଡେଡ୍ ବଡି କାମ ବି କରୁଛି। ମୋତେ ବି ସେଥିପାଇଁ ମୋତେ ଠିକ୍ ଲାଗିଲା ଯେ ସେ କଥା ପଢ଼ୁ ପଢ଼ୁ କହିଲେ ଯେ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ ସେ ତାଙ୍କର ଗୋଟେ ମିଟିଂ ଚାଲିଥିଲା, ସେ ମିଟିଂ ଭିତରେ ପଡ଼ିଲା। ମୁଁ କହିଲି, ଆଜ୍ଞା, ମୋର ଗୋଟେ ଜାଗା ଅଛି, ସେଇଠି ବୃଦ୍ଧାଶ୍ରମ କରନ୍ତୁ, କିଛି ଅସୁବିଧା ହେବ ନାହିଁ। ମୋତେ ଠିକ୍ ଲାଗିଲା, ମୁଁ ତାଙ୍କୁ ଜାଗା 25 ବର୍ଷ ପାଇଁ ଦେଇଛି ଆଜ୍ଞା।
ଯେ ଆଜ୍ଞା, ଆପଣ ଯେତେବେଳେ ପ୍ରଦୀପ ଭାଇ ହୁଅନ୍ତୁ, ମଧୁବାପା ହୁଅନ୍ତୁ, ତାଙ୍କ ସହିତ ମିଶିଲେ, ଆପଣ ତ ତାଙ୍କ ସହିତ ଅଛି ନା, କାହିଁକି ନା ଅଚାନକ ଜଣ ଆପଣଙ୍କ ଶ୍ୱଶୁରଙ୍କର ମୃତ୍ୟୁ ନ ହେବାକୁ ସେ ପ୍ରଦୀପ ଭାଇ ଯାଇକି ଆପଣଙ୍କ ପାଖରେ ନ ପହଞ୍ଚେ, ଆପଣ କେମିତି ବିଶ୍ୱାସ ଭାଜନ ହେଲେ ଯେ ନାଇଁ, ଗୋଟେ ଲୋକ, ତାଙ୍କ ଉପରେ ମୋର ଭରସା ଅଛି ଯେ ସିଏ ଏଇ ଯେଉଁ ଅଚିହ୍ନା ମୃତଦେହ କଥା କୁହନ୍ତୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ହୁଅନ୍ତୁ, ଏସବୁ କାମ କରୁଛନ୍ତି ଆଉ ନିହାତି ଭାବରେ ସେ ଗୋଟେ ବୃଦ୍ଧାଶ୍ରମ କରିବେ ଆଉ ସେଠି ମୁଁ, ଆପଣ ଏବଂ ମ୍ୟାଡ଼ାମ ମାନେ ମିଶିକି, ସମସ୍ତେ ମିଶିକି ଯେଉଁମାନେ ଅସହାୟ ବୃଦ୍ଧା ମାନେ ରହିଛନ୍ତି, ତାଙ୍କୁ ସାହାଯ୍ୟ କରିବେ, ସେବା କରିବେ ସେଠି?
ଆଜ୍ଞା, ମନୋବୃତ୍ତି ଆସିଲା, ଶ୍ୱଶୁର ତ ଶାଶୁ ତ ଚାଲିଗଲେ, ମୋର ମନୋବୃତ୍ତି ଆସିଲା ବୃଦ୍ଧାଶ୍ରମ କରିବା ପାଇଁ ଆଉ।
ଆପଣ ସେଠି ରହିକି ସେବା କରିବେ?
ହଁ, ସେବା କରିବି, ସବୁ କରିବି, ଯାହା ମୋ ଦ୍ୱାରା କରିହବ ମୁଁ କରିବି।
ସେଠି କରିବେ?
ଆଜ୍ଞା।
ଯେ ଇଏ କ'ଣ, ଇଏ ଗୋଟେ ଯୋଉ ଯେତେବେଳେ ଆପଣଙ୍କର ଶାଶୁଘର ଯେତେବେଳେ ସମସ୍ତଙ୍କ ଅତ୍ୟାଚାର ପାଇଲେ ସେଠି, ସିଏ ଗୋଟେ ଅତ୍ୟାଚାର, ଗୋଟେ ମଣିଷ ଗୋଟେ ଡିପ୍ରେସନରେ ଥାଏ, ଇଏ ସେବା କରିବା ଦ୍ୱାରା ଆପଣଙ୍କୁ କ'ଣ?
ସେମାନେ ତ ନିଜ ଲୋକମାନେ ତ ସାହାଯ୍ୟ କଲେନି, ବହୁତ ହଇରାଣ କଲେ, ବହୁତ ମାନେ ଝିଅ ଜ୍ୱାଇଁ ବହୁତ ହଇରାଣ କଲେ, ବହୁତ ଦୁର୍ନାମ ଦେଲେ, ସ୍ୱାମୀ ମଲା ପରେ ବହୁତ ଟର୍ଚର କଲେ। କେହି ବି ସେମାନେ ସାହାଯ୍ୟ ବି କଲେନି, ହଇରାଣ କଲେ। ଯେହେତୁ ମୋତେ ଠିକ୍ ଲାଗିଲେ ଯେ ପ୍ରଦୀପ ବାବୁ ମୋତେ ସହଯୋଗ କଲେ, ତାପରେ ମୋତେ ଠିକ୍ ଲାଗିଲେ, ମୁଁ ସେଥିପାଇଁ ବୃଦ୍ଧାଶ୍ରମ କରିବାକୁ କହେ।
ଆପଣଙ୍କର ଶାଶୁ ଶ୍ୱଶୁର କ'ଣ ଆପଣଙ୍କ ପାଖରେ ରହୁଥିଲେ?
ନାଇଁ, ଶାଶୁ ତ ଡେଥ୍ ହେଇଯାଇଥିଲେ, ଶ୍ୱଶୁର ରହୁଥିଲେ।
ଶ୍ୱଶୁର ଏଇଠି ଆଗରୁ ଥିଲେ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଘର କୋଉଠି ପ୍ରକୃତରେ?
ଆମ ଘର ହେଉଛି, ବାପ ଘର ହେଉଛି ସାଲେପୁର ମାହାଙ୍ଗା, ଆଉ ଶାଶୁଘର ହେଉଛି ଯାଜପୁର ଜାରକା ଲାଇନ କଦମପାଳ ଆଜ୍ଞା।
ଯେତେବେଳେ ଆପଣଙ୍କର ଶ୍ୱଶୁର ଯେତେବେଳେ ଏଠିକି ଆସିଲେ, ଆପଣ କେବେ ତାଙ୍କୁ ନେଇକି ଆସିଲେ?
ମୋ ଶାଶୁ ତ ଡେଥ୍ ହେଇଗଲେ। ଶାଶୁ ଡେଥ୍ ହେଲା ପରେ ତାଙ୍କୁ ନେଇ ଆସିଲି। ଆଣିବି କହିଲି, କହିଲି ମୋ ଶ୍ୱଶୁରଙ୍କୁ ଛାଡ଼ି ଦିଅ। ସିଏ କହିଲେ 10 ଲକ୍ଷ ଟଙ୍କା ଦିଅ। ଆମ ଶ୍ୱଶୁରଙ୍କର ଯିଏ ବଡ଼ ଭାଇ, ସିଏ କହିଲେ ଯେ 10 ଲକ୍ଷ ଟଙ୍କା ଦିଅ, ଯାଇକି ତମ ଶ୍ୱଶୁରଙ୍କୁ ଛାଡ଼ିବୁ।
କ'ଣ ପାଇଁ ଆପଣଙ୍କୁ 10 ଲକ୍ଷ ଟଙ୍କା ମାଗିଲେ? କାହିଁକି ନା ଆପଣଙ୍କ ଶ୍ୱଶୁର, ଆପଣଙ୍କର ପୁଅ, ଆପଣଙ୍କର ଯୋଉ ସ୍ୱାମୀ, ତାଙ୍କର ଗୋଟିଏ ପୁଅ। କାହିଁକିନା ଆଉ ଜଣେ ପୁଅ ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ ଯେ ସିଏ ପୁଅ ହେଇକି ପଳେଇଛନ୍ତି, ଦି ଭଉଣୀ ତାଙ୍କ ଦି ଆପଣଙ୍କର ସ୍ୱାମୀଙ୍କର ଦି ଭଉଣୀ, ଆପଣ ତ ଗୋଟିଏ ପୁଅ, ତାହେଲେ ଆପଣଙ୍କର ଯୋଉ ଶ୍ୱଶୁରଙ୍କର ଗୋଟିଏ ପୁଅ, କାହିଁକି ଆଣିଲେନି? କିଏ ମାଗିଲେ ଆପଣଙ୍କୁ?
ଟଙ୍କା? ସେଇ ଝିଅ ଜ୍ୱାଇଁ କହିଲେ ଟଙ୍କା ଦିଅ। ମାନେ ମୋ ଶ୍ୱଶୁର ସ୍ୱାମୀଙ୍କର ଯୋଉ ଟଙ୍କା ମିଳିଲା, ସେ କହିଲେ ଭାଗ ବାଣ୍ଟ କର। ଭାଗ ବାଣ୍ଟ କଲେ ମୋର ତ ରୋଜଗାର କିଛି ନାହିଁ, ମୋର ଛୋଟ ଛୋଟ ଛୁଆ ଦୁଇଟା। ଯେହେତୁ ଭାଗ ବାଣ୍ଟ ନ କଲି, ସେମାନେ ଜବରଦସ୍ତ ଜମିବାଡ଼ି ମୋର ନେଇଗଲେ। ଜବରଦସ୍ତ ଶାଶୁ ଶ୍ୱଶୁରଙ୍କୁ ଟିପ ଚିହ୍ନ ନେଇକି ନେଇଗଲେ।
ଶ୍ୱଶୁରଙ୍କର ଯୋଉ ସମ୍ପତ୍ତି ଥିଲା ସବୁ ନେଇଛି?
ସବୁ ନେଇଯାଇଛନ୍ତି।
କିଏ ନେଇଛି?
ସିଏ ନେଇଯାଇଛନ୍ତି ନଣନ୍ଦ ନଣଦେଇ। ଗୋଟିଏ ଟଙ୍କା ବି ଦେଇନାହାନ୍ତି। ମିଛ କଥା କହୁଛନ୍ତି ଯେ ଟଙ୍କା ଦେଇଛୁ। ଟଙ୍କା ଶ୍ୱଶୁର ବିକି ଦେଇଛନ୍ତି। ସେ ଜବରଦସ୍ତ ଟଙ୍କା ଦେଇ ନେଲେ। ତାପରେ ମୋ ଶ୍ୱଶୁର ଶାଶୁକୁ ଏମିତି ଟର୍ଚର କଲେ ଯେ ଯେହେତୁ ମୋ ଶାଶୁ ମରିଗଲେ।
ଡେଥ୍।
ଡେଥ୍।
ଶ୍ୱଶୁରଙ୍କୁ ଯେତେବେଳେ ଆଣିବାକୁ ଗଲେ 10 ଲକ୍ଷ
କହିଲେ ମତେ 10 ଲକ୍ଷ ଡିମାଣ୍ଡ କରୁଛନ୍ତି, ଏତିକି ଟଙ୍କା ଦିଅ, ତମ ଶ୍ୱଶୁରକୁ ନିଅ। ମୁଁ କହିଲି ମୁଁ ତ ଟଙ୍କା ନାହିଁ ମୋ ପାଖରେ, ମୁଁ କୋଉଠୁ ଆଣିକି ଦେବି?
କେମିତି ଆଣିଲେ?
ତାପରେ ସେଠୁ ଶ୍ୱଶୁରଙ୍କୁ ଦେଖିବାକୁ ଗଲି ତା ମାଂସ ଉପରେ। ମୋ ଶ୍ୱଶୁରଙ୍କୁ କହିଲି ତମେ ବସ, କିଏ କ'ଣ କରିବ ଦେଖିବା। ତାପରେ ମୋ ଶ୍ୱଶୁର ସେଠୁ ବସିଲେ, ମୁଁ ଅଟୋରେ ନେଇକି ପଳେଇ ଆସିଲି।
ଭୁବନେଶ୍ୱର ନେଇ ଆଇଲେ?
ଭୁବନେଶ୍ୱର ନେଇ ଆଇଲି।
ଏଠି ରଖିଥିଲେ?
ଆଜ୍ଞା, ସବୁ ଜିନିଷ ନେଇଗଲେ ଘରୁ, ଯେତିକି ସୁନା ଜିନିଷ ଥିଲା ସବୁ ନେଇଗଲେ, ତାଟିଆ ହାଣ୍ଡି କି ସବୁ ନେଇଗଲେ, ଫଟା ତାଟିଆ ବି ରଖିନାହାନ୍ତି, ସବୁ ନେଇଯାଇଛନ୍ତି।
ସବୁ ନେଇ ଏ ବର୍ତ୍ତମାନ ମ୍ୟାଡ଼ାମ, ଆପଣ ଗୋଟେ ନିଷ୍ପତ୍ତି ନେଲେ, ଆପଣଙ୍କର କୋର୍ଟ କାଗଜପତ୍ର ସବୁ ସରିଲାଣି ଯେ ଆପଣ ଗୋଟେ ବୃଦ୍ଧାଶ୍ରମ ହବ, ସ୍ୱାମୀଙ୍କର ଯୋଉ ସ୍ୱପ୍ନ, ସ୍ୱାମୀ କିଣିଥିବା ଜାଗା, ସେଠି ଆପଣ ପ୍ରଦୀପ ଭାଇ ଆଉ ମଧୁମିତା ଅପା, ମଧୁ ଅପା ମିଶିକି ସେଠି ଗୋଟେ ବୃଦ୍ଧାଶ୍ରମ କରିବେ।
ଆଜ୍ଞା, ସେଇମାନେ।
ବର୍ତ୍ତମାନ ତ ଆମାଉଣ୍ଟ ଦରକାର, ଟଙ୍କା ବି ଦରକାର, କାହିଁକି ନା ପ୍ରଦୀପ ଭାଇ ସେ ମାଗଣାରେ ସେବା କରୁଛନ୍ତି, ଆପଣଙ୍କର ପାଖରେ ବି ସେତିକି ସମ୍ବଳ ନାହିଁ। କରିବେ ବର୍ତ୍ତମାନ ସେଇଟା ବି ବୃଦ୍ଧାଶ୍ରମ କରିବାଟା ଗୋଟେ କାଠିକର ପାଠ, କାହିଁକି ନା ବୃଦ୍ଧାଶ୍ରମ କରିବା ସିନା ଜାଗା ସିନା ଆପଣଙ୍କ ସ୍ୱାମୀ କିଣିଥିଲେ, ଜାଗା ଘର ଇଏ କରିଦେଲେ, କିନ୍ତୁ ବୃଦ୍ଧାଶ୍ରମ କରିବା ପାଇଁ କ'ଣ କରିବେ? ଟଙ୍କା କୋଉଠୁ ଆସିବ?
ଟଙ୍କା କୋଉଠୁ ଅଛି? ଆପଣଙ୍କ ସାହାଯ୍ୟ କଲେ ଟଙ୍କା ଯଦି ଲୋକମାନେ ସାହାଯ୍ୟ କରିବେ, ତାଙ୍କ ସାହାଯ୍ୟରେ ସରକାର ଯଦି ସାହାଯ୍ୟ କରିବେ, ତାଙ୍କ ସାହାଯ୍ୟରେ ଆମେ ବୃଦ୍ଧାଶ୍ରମ କରିପାରିବୁ ଆଉ।
ଇଚ୍ଛା ଅଛି କିନ୍ତୁ ବୃଦ୍ଧାଶ୍ରମ?
ଇଚ୍ଛା ଅଛି, କିନ୍ତୁ ବହୁତ ଇଚ୍ଛା ଅଛି ସେବା କରିବା ମନୋବୃତ୍ତି ମୋର ବହୁତ ଇଚ୍ଛା। ମତେ ବହୁତ ଖୁସି ଲାଗୁଛି ଯେ ଗୋଟେ ବୃଦ୍ଧାଶ୍ରମ ହବ, ମୁଁ ଲୋକଙ୍କର ବୁଢା ବୁଢୀଙ୍କର ସେବା କରିପାରିବି।
ମାନେ ଆଗରୁ ଏ ସେବା ମନୋବୃତ୍ତି ନା ଏବେ?
ନାଇଁ, ମନୋବୃତ୍ତି ମୋର ଥିଲା। ମୁଁ ଆଖି ସାମ୍ନାରେ ଯୋଉଠି ଦେଖିଲି, ମାନେ ମୋ ଶାଶୁଙ୍କୁ ଧନ ସମ୍ପତ୍ତି ନେଇକି ବି ମାନେ ଶାନ୍ତିରେ ରଖେଇଦେଲେନି, ବହୁତ ଟର୍ଚର କରିଛନ୍ତି।
ଶାଶୁକୁ ଦେଖେଇ ଦେଲେନି ବି ଆପଣ?
ନାଇଁ, ଶାଶୁ ଶ୍ୱଶୁରଙ୍କୁ ବହୁତ ଟର୍ଚର କରିଛନ୍ତି, ମତେ ବି ବହୁତ ହଇରାଣ କରିଛନ୍ତି। ଝିଅ ଜ୍ୱାଇଁ ମାନେ ବହୁତ ହଇରାଣ କଲେ। ମୁଁ ଦେଖିଲି ଏମିତି, ମାନେ ଏମିତି ତ ଦୁନିଆରେ କେତେ ଏମିତି ହଉଥିବ। ତାପରେ ମୁଁ ନିଷ୍ପତ୍ତି ନେଲି ଯେ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ।
ସେଇ ବୃଦ୍ଧାଶ୍ରମରେ ଆପଣଙ୍କର ଜୀବନ ଯିବ?
ହଁ, ମୋ ବୃଦ୍ଧାଶ୍ରମରେ ମୁଁ ସେବା କରିବି, ମୋ ଜୀବନ ଯାଉ।
ସେଇଠି ରହିବେ?
ହଁ।
ଲୋକଙ୍କୁ କଣ ଅପିଲ କରିବେ? କାହିଁକି ନା ଆମେ ଦେଖୁଛୁ ଯେ ବିଭିନ୍ନ ସମୟରେ ଲୋକଙ୍କର କାମ କରିବାକୁ ଇଚ୍ଛା ଥାଏ, କିନ୍ତୁ କୋଉଠି ନା କୋଉଠି ତାକୁ ଗୋଟେ ବାଧାବିଘ୍ନ ହୁଏ। ଆପଣଙ୍କର କାମ କରିବାର ଇଚ୍ଛା ଅଛି, କିନ୍ତୁ ବର୍ତ୍ତମାନ ଅର୍ଥ ଆପଣଙ୍କ ପାଇଁ ବାଧକ ସାଜିଥାଇପାରେ।
ଅର୍ଥ ଯଦି ମୋ ପାଖରେ ସେମିତି ଥାନ୍ତା, ମୁଁ ପାଚେରୀଟା ଭୁଲେଇ ଦିଅନ୍ତି, କିନ୍ତୁ ମୋ ପାଖରେ ଅର୍ଥ ଆଜ୍ଞା ସମ୍ବଳ କିଛି ବି ନାହିଁ। ମୋର ତ ପେନସନ୍ ନାହିଁ। ମୁଁ ପିଲା, ମୋ ପୁଅ ବିଟେକ୍ କରୁଛନ୍ତି, ସିଏ ଟ୍ୟୁସନ୍ କରିକି ତାର ନିଜେ ନିଜ ପାରିଶ୍ରମିକ ତାର ନିଜେ ଖର୍ଚ୍ଚ ତାର ତୁଲଉଛି। ଆଉ ଝିଅ ଅଷ୍ଟମରେ ପଢୁଛନ୍ତି। ଭାଇ, ଦି ଭାଇ ମୋର ସାହାଯ୍ୟ କରୁଛନ୍ତି। ଆଉ ହଁ, ଦି ଭାଇ ସାହାଯ୍ୟ କରୁଛନ୍ତି ଆଜ୍ଞା, ସାହାଯ୍ୟ କରୁଛନ୍ତି। ଆଉ ମୁଁ ପ୍ରଦୀପ ବାବୁଙ୍କ ଟ୍ରଷ୍ଟରେ କାମ କରୁଛି, ଡେଡ୍ ବଡି ଉଠଉଛି ଆଜ୍ଞା।
ଏବେ କିନ୍ତୁ ମ୍ୟାଡାମ ଆଉ ହାର ମାନିବାର ନାହିଁ।
ନା, ଯୋଉଟା କହିଛି ମାନେ ବୃଦ୍ଧାଶ୍ରମ ହବ ମାନେ ଆପଣ ଟିକେ ସାହାଯ୍ୟ ସହାୟତା କଲେ।
ଲୋକଙ୍କୁ କଣ ଅପିଲ କରିବେ, ଜନସାଧାରଣଙ୍କୁ କଣ ଅପିଲ କରିବେ ଆଜ୍ଞା?
ଏତିକି କହିବି ଯେ ଆପଣ ଟିକେ ସାହାଯ୍ୟ ସହଯୋଗ କରନ୍ତୁ ଆଉ ବୃଦ୍ଧାଶ୍ରମ ଭଲରେ ଭଲରେ ହେଇଯାଉ।
ବୃଦ୍ଧାଶ୍ରମ ଭଲରେ ଭଲରେ ହଉ, ଆମ ସହିତ ମଧୁସ୍ମିତା ପୃଷ୍ଟି ଅଛନ୍ତି। ଅପାଙ୍କ ସହିତ ଆମେ କଥା ହେବା ନିହାତି ଭାବରେ। ଅପା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଇଏ ଗୋଟେ ମ୍ୟାଡ଼ାମ ଯେତେବେଳେ ସ୍ୱର୍ଣ୍ଣଲତା ଅପା ଆପଣଙ୍କ ପାଖକୁ ଆସିଲେ ଏବଂ ସେ ଯାହା କହୁଥିଲେ ଯେ ଆପଣ ଯୋଉଟା ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ସେ ଏବେ କରୁଛନ୍ତି, ଇଏ କାହିଁକି ଆପଣଙ୍କ ମନରେ ଆସିଲା ଯେ ନାଇଁ, ମୁଁ ତ ଡେଡ୍ ବଡି ଉଠଉଛି, ଶବ ସଂସ୍କାର କରୁଛି, ଆଉ ମୁଁ ସେଇଥିରେ ସୀମିତ ରହିବି, କିନ୍ତୁ ବୃଦ୍ଧାଶ୍ରମ କରିବିନି କି ଲୋକଙ୍କର ଏଇ ସେବା ହିଁ କରିବି ଯେ ଡେଡ୍ ବଡି ଉଠେଇବା, ବୃଦ୍ଧାଶ୍ରମ ସେବା କରିବା ପାଇଁ କାହିଁକି ମନ?
ନମସ୍କାର, ମୁଁ ମଧୁସ୍ମିତା ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ସେକ୍ରେଟାରୀ। ତ ମୋର ମନରେ ଏଇଥିପାଇଁ ହେଲା କି ଯେ ଏଇ ଯେଉଁ ସେବା କରୁଛି ଠିକ୍ ଅଛି, କିନ୍ତୁ ଯେଉଁ ସେବା କରୁଛି ସେ ସବୁବେଳେ କ୍ଲୋଜଲି ଦେଖୁଛି ଯେଉଁମାନଙ୍କର ସବୁ ଡେଥ୍ ହେଇଯାଉଛି, ତ ସେମାନଙ୍କର ପିଲାମାନେ କେମିତି ହଇରାଣ ହେଉଛନ୍ତି ବହୁତ। ମାନେ ଆଜିକୁ 3000 ଡେଡ଼୍ ବଡ଼ି ମୁଁ ଉଠେଇଲିଣି। ତ ଅଲମୋଷ୍ଟ ଡେଡ଼୍ ବଡ଼ିଙ୍କର ଯେତେବେଳେ ବାପା ମା କରୁଥିବେ, ପିଲାମାନେ ସେଠି କାନ୍ଦି କାନ୍ଦି କେଉଁ ସିଚୁଏସନ୍ରେ ରୁହନ୍ତି, ତ ସେ ସିଚୁଏସନ୍ ମୁଁ ଫେସ୍ କରେ। କିମ୍ବା କେଉଁଠି ଯେଉଁ ଆମର ବୃଦ୍ଧାମାନେ କରନ୍ତି, ଘରକୁ ଯାଏ, ତ ସେମାନଙ୍କର ଯେଉଁ ତାଙ୍କର ଫ୍ୟାମିଲିଙ୍କର ଯେଉଁ ବିହେଭିଅର ଦେଖିକି ମୋତେ ଲାଗେନି କି ଯେ ଇଏ କେତେ କରନ୍ତି, କେତେ ସେମିତି ପଡ଼ି ପଡ଼ି ମରନ୍ତି। ମାନେ ତାଙ୍କର ଯେଉଁ ବିହେଭିଅରଟା ମୋତେ ମାଇଣ୍ଡକୁ ସବୁବେଳେ କନଭର୍ଟ କରେଇକି ଯେ କାଶ ମୁଁ ବି ତାଙ୍କ ପାଇଁ କିଛି କରିପାରନ୍ତି। କିନ୍ତୁ କିଛି ଅପସନ୍ ନଥାଏ। ଆମେ ଯାଇଥିବୁ ଡେଡ଼୍ ବଡ଼ି ଆଣିବାକୁ, କିନ୍ତୁ ତାଙ୍କର ଟର୍ଚର ହଉ କିମ୍ବା ତାଙ୍କର ସେ ସିଚୁଏସନ୍ ଦେଖିକି ଯେମିତି ଟ୍ରିଟମେଣ୍ଟ କରନ୍ତି, ଜଲ୍ଦି ଡେଡ଼୍ ବଡ଼ି ନେଇଯାଅ, ଆମକୁ ଅସ୍ଥିରେ ଆଣିକି ଦେଇଦେବ। ତ ସେଇଠି ମାଇଣ୍ଡରେ ଥାଏ କି ନାହିଁ, ମୋତେ ବି ସେ କିଛି କରିବାର ଅଛି। ଯେଉଁମାନଙ୍କର ଏମିତି ଘରେ ଆଜି ସମସ୍ତେ ତ ନୁହଁ, କିନ୍ତୁ ଅଲମୋଷ୍ଟ ଫ୍ୟାମିଲିରେ ମୁଁ ଦେଖିଛି ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ତାଙ୍କ ବିହେଭିଅର କେମିତି ପୁରା କ୍ଲୋଜଲି, ମାନେ ମୋଠୁ ଅଧିକ ତ ଆଉ କେହି ସେଇଟା ଫେସ୍ କରିନାହାନ୍ତି। ସେଥିପାଇଁ ମାଇଣ୍ଡରେ ଥିଲା କି ଗୋଟେ ବୃଦ୍ଧାଶ୍ରମ କରିବୁ ଯାହା
ଅପା, ଏବେ ଅପା ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଆପଣଙ୍କୁ ଜାଗା ଦେଇଦେଲେ, ସିଏ ଆପଣଙ୍କ ସେ ଟ୍ରଷ୍ଟରେ ଅଛନ୍ତି। ସିଏ ବର୍ତ୍ତମାନ ପ୍ରଦୀପ ଭାଇଙ୍କର ଇନ୍ସପିରେସନରେ ଇନ୍ସପାୟାର ହେଇକି ବର୍ତ୍ତମାନ ସିଏ ଚିନ୍ତା କଲେ, ସିଏ ବର୍ତ୍ତମାନ ଆପଣଙ୍କ ସହିତ କାମ କରୁଛନ୍ତି। କିନ୍ତୁ ଟଙ୍କା ତ ଆସିବା ଦରକାର। ଟଙ୍କା ଆସିଲେ ହିଁ ଘର ତିଆରି ହେଇପାରିବ। ବୁଧ ଗରିବ ଯିଏ ଯେଉଁମାନେ ଅସହାୟ ରହିଛନ୍ତି ତାଙ୍କୁ ସେବା ଦେବା ପାଇଁ, କାହିଁକିନା ତାଙ୍କୁ ରଖିଲେ ମେଡ଼ିକାଲ ଅଛି, ତାଙ୍କର ଖାଇବା ଖର୍ଚ୍ଚ ଅଛି, ତାଙ୍କୁ ଟ୍ରିଟମେଣ୍ଟ କରିବା ଅଛି, କାହିଁକିନା ବୟସ୍କ ଲୋକ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ ହେଇଯିବ। କେମିତି ତାକୁ ମ୍ୟାନେଜ କରିବେ?
ମ୍ୟାନେଜ୍ କରିବା, ଆକ୍ଚୁଆଲି ମୁଁ ନର୍ସ ଥିଲି, ଷ୍ଟାଫ୍ ନର୍ସ, ମୋ ଝିଅ ଫାର୍ମାସିଷ୍ଟ। ତ ମୋତେ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଫାଇନାନ୍ସିଆଲ, ଯେଉଁଟାକି ବୃଦ୍ଧାଶ୍ରମ ଷ୍ଟାର୍ଟ କରିବା ପାଇଁ। ତ ସେଥିପାଇଁ ଏବେ ପଇସା କଲେକ୍ସନ୍ ଅଲମୋଷ୍ଟ ଚାଲିଛି, ଷ୍ଟାର୍ଟ ହେଇଗଲାଣି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ କିଛି କିଛି ହେଲ୍ପ କଲେ ତ ବହୁତ ଶୀଘ୍ର ବୃଦ୍ଧାଶ୍ରମ ଷ୍ଟାର୍ଟ କରିବି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଆମ ସହିତ ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଏବଂ ମଧୁସ୍ମିତା ଅପା, ଯିଏକି ଶବର ସାଥୀ, ଯାହାକୁ ଆପଣ ସମସ୍ତେ ଜାଣନ୍ତି।
ତାଙ୍କ ସହିତ ଆଲୋଚନା କରୁଥିଲେ। ଯେତେବେଳେ ସ୍ୱର୍ଣ୍ଣଲତା ମ୍ୟାଡ଼ାମଙ୍କର ସ୍ୱାମୀଙ୍କର ଦେହାନ୍ତ ହେଲା ଏବଂ କିଛି ଦିନ, କିଛି ମାସ ପୂର୍ବରୁ ତାଙ୍କ ଶ୍ୱଶୁରଙ୍କର ଦେହାନ୍ତ ହୋଇଛି। ଯେହେତୁ ସିଏ ପ୍ରଦୀପ ସେବା ଟ୍ରଷ୍ଟ ସହିତ ମିଶିକି ଏବେ କାର୍ଯ୍ୟ କରୁଛନ୍ତି ଏବଂ ସମାଜ ସେବା କରିବା ତାଙ୍କର ଗୋଟେ ବଡ଼ ଲକ୍ଷ୍ୟ, ସେଥିପାଇଁ ସିଏ ତାଙ୍କ ସ୍ୱାମୀ କିଣିଥିବା 4000 ଉର୍ଦ୍ଧ୍ୱ ସ୍କୋୟାର ଫୁଟର ଜାଗା ଏବେ ସିଏ ଏଗ୍ରିମେଣ୍ଟ କରିଛନ୍ତି 25 ବର୍ଷ ପାଇଁ ଏବଂ ସେଠି ବୃଦ୍ଧାଶ୍ରମ କରାଯିବ ଏବଂ ବୃଦ୍ଧାଶ୍ରମ କରି ସେଠି ଗରିବ ଲୋକ, ଯେଉଁ ଅସହାୟ ବୃଦ୍ଧମାନେ, ବୃଦ୍ଧାମାନେ ରହିଛନ୍ତି, ତାଙ୍କୁ ସେଠି ସେବା ଦିଆଯିବ। ଏଥିପାଇଁ ବର୍ତ୍ତମାନ ଯେଉଁ ତାଙ୍କର ପାଣ୍ଠି କଲେକ୍ସନ୍ ମଧ୍ୟ ଚାଲିଛି ଏବଂ ସେ ଲୋକଙ୍କୁ ମଧ୍ୟ ଅପିଲ କରୁଛନ୍ତି, ସମସ୍ତେ ଯଦି ସହଯୋଗର ହାତ ବଢ଼ାଇବେ, ଖୁବ୍ ଶୀଘ୍ର ସେଠି ଗୋଟେ ବୃଦ୍ଧାଶ୍ରମ ହେବ ଏବଂ ଯେଉଁ ଅସହାୟ ଲୋକଙ୍କୁ ସେଠି ସେବା ଯୋଗାଇ ଦିଆଯିବ। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।